ନମସ୍କାର, ଖବର ଆମ ଗାଁରକୁ ସ୍ୱାଗତ କରୁଛି ମୁଁ ମୋନା। ଦର୍ଶକ ବନ୍ଧୁ, ଗାଁର ପ୍ରତ୍ୟେକଟି ଟିକନିକ ଖବରକୁ ଚାଲନ୍ତୁ ନଜର ପକାଇବା। 80 ପିଲାଙ୍କୁ ଶିକ୍ଷକ ଜଣେ, ସରକାରୀ ବିଦ୍ୟାଳୟରେ ଅବହେଳିତ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ରହିଛି 5ଟି ଶ୍ରେଣୀ, ହେଲେ ସେଠାରେ ଶିକ୍ଷକ ରହିଛନ୍ତି ଜଣେ। ଫଳରେ ପାଠପଢ଼ାର ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବିଞ୍ଝାପୁର କୟାପଦସ୍ଥ ଇଚ୍ଛାପୁର ଗାଁରେ। ଏହି ସ୍କୁଲରେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ଛାତ୍ରଛାତ୍ରୀ। ହେଲେ କୌଣସି ପ୍ରଶାସନିକ ଅଧିକାରୀ ଏ ବିଦ୍ୟାଳୟର ସମସ୍ୟା ପ୍ରତି ଦୃଷ୍ଟି ଦେଉନଥିବାରୁ ଗ୍ରାମରେ ଏବେ ଅସନ୍ତୋଷ ପ୍ରକାଶ ପାଇଛି। ସେହିପରି ବିଦ୍ୟାଳୟରେ ପ୍ରାଚୀର, ଶୌଚାଳୟ, ଶ୍ରେଣୀଗୃହ ନଥିବା ବେଳେ ପିଇବା ପାଣି ମୁଦାଏ ପାଇ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବିଦ୍ୟାଳୟ ପରିଷଦରେ ଏକ ପରିତ୍ୟକ୍ତ ଘର ରହିଛି, ଯେଉଁଟାକି କେଉଁ ମୁହୂର୍ତ୍ତରେ ବି ଭାଙ୍ଗିଯିବାର ସମ୍ଭାବନା ରହିଛି। ତେଣୁ ସରକାର ବିଦ୍ୟାଳୟର ଉନ୍ନତି ଦିଗରେ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି।
ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟ, ଇଚ୍ଛାପୁର। ବର୍ତ୍ତମାନ ମୁଁ ଏକା ଅଛି। ଆମେ ଦୁଇ ଜଣ ଥିଲୁ। ଆମେ ହେଡ଼୍ ସାର୍ ପ୍ରମୋସନରେ ପଳେଇଲେ। 80 ପିଲା ନାଇଁ, କମିଟି ମେମ୍ବର ଜଣେ ସେ ଅଛନ୍ତି, ସେ ଆସି କିଛି ପିଲାଙ୍କୁ ପଢ଼ାପଢ଼ି କରନ୍ତି।
ଦାସ ଆମର ଶିକ୍ଷା ବିଭାଗକୁ ଅନୁରୋଧ କରୁଛି ଯେ ଆମର ଏଠି ଯେଉଁ ଶିକ୍ଷା ବିଭାଗ ଅଛି, ଠିକ୍ ସେ ମାନେ ଚଳାଯାଉନି। ଯେହେତୁ ପିଲା ବହୁତ ହଇରାଣ ହେଉଛନ୍ତି। ଏକରେ ସ୍କୁଲ ବାଉଣ୍ଡ୍ରି ନାହିଁ, ନା ଲାଟ୍ରିନ୍ ସୁବିଧା ଅଛି, ନା ଟ୍ୟୁବୱେଲ୍ ସୁବିଧା ଅଛି। ଟ୍ୟୁବୱେଲ୍ଟି ଫୁଟିଗଲାଣି। ପିଲାମାନେ ପାଠ ପଢ଼ୁ ପଢ଼ୁ ବିଭିନ୍ନ ଆଡ଼କୁ ପଳାଉଛନ୍ତି, ମାନେ ମାଷ୍ଟର ବି ଶିକ୍ଷକ ବି ଜାଣିପାରୁନାହାନ୍ତି। ଯେହେତୁ ଆମକୁ ଏଠି ଶିକ୍ଷକ ଦିଆଯାଉ, ଆଉ ଆମର ଯେଉଁ ଶିକ୍ଷକ ଆସୁଛନ୍ତି ତାଙ୍କୁ ଟିକେ ବି ଟାଇଟ୍ କରାଯାଉ ଯେ ପିଲାମାନଙ୍କ ଉପରେ ଠିକ୍ ନଜର ରଖିବା ଦରକାର। ମୁଁ ଏତିକି କହିକି ଶିକ୍ଷା ବିଭାଗକୁ ଅନୁରୋଧ କରୁଛି, ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜଲ୍ଦି ଟିକେ କରାଯାଉ।
ଶିକ୍ଷା ଭବିଷ୍ୟତକୁ ସୁଦୃଢ଼ କରେ, ଆଉ ଶିକ୍ଷା ଗ୍ରହଣ କରୁଥିବା ଶିକ୍ଷାର୍ଥୀଙ୍କ ଲାଗି ଦରକାର ପୁଷ୍ଟିକର ଖାଦ୍ୟ। ଏନେଇ ସରକାର ନେଉଛନ୍ତି ବଡ଼ ପଦକ୍ଷେପ। ସବୁ ସ୍କୁଲରେ ଚାଲିଛି ମଧ୍ୟାହ୍ନ ଭୋଜନ। ହେଲେ ମଧ୍ୟାହ୍ନ ଭୋଜନକୁ ନେଇ ଆସୁଛି ବଡ଼ ବଡ଼ ବିବାଦ। ଖାଲି ମଧ୍ୟାହ୍ନ ଭୋଜନ ନୁହେଁ, ପିଲାଙ୍କୁ ମଧ୍ୟ ଦିଆଯାଉଛି ବହିପତ୍ର, ପୋଷାକ ଓ ଜୋତା। ଏନେଇ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ବାସ୍ତବ ଚିତ୍ର କିନ୍ତୁ କିଛି ଭିନ୍ନ କଥା କହୁଛି, ଯାହାର ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ। ବ୍ଲକର ଚିଚିଆ ପ୍ରାଥମିକ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପିଲା ପାଠ ପଢୁଛନ୍ତି। ମାତ୍ର ସ୍କୁଲରେ 2 ଦିନ ହେଲା ରୋଷେଇ ବନ୍ଦ ରହିଛି। ଫଳରେ ପିଲାଙ୍କୁ ମିଳୁନି ପୁଷ୍ଟିକର ଖାଦ୍ୟ, ଯାହାକୁ ନେଇ ଅଭିଭାବକ ପିଲାଙ୍କୁ ସ୍କୁଲ ଛାଡୁନଥିବା ଆଲୋଚନା ହେଉଛି। ଏ ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିବା ବେଳେ ସିଆର୍ସି ମଧ୍ୟ ସ୍କୁଲକୁ ପରିଦର୍ଶନ କରିଥିଲେ। ସେପରି ସ୍କୁଲ କର୍ତ୍ତୃପକ୍ଷ ଏନେଇ ଜଣାଇଥିଲେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ଲୋକେ। ସେପଟେ ମଧ୍ୟାହ୍ନ ଭୋଜନ ରୋଷେଇ ବନ୍ଦକୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱୀକାର କରିଛନ୍ତି। ବ୍ଲକ ଶିକ୍ଷାଧିକାରୀ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ମଧ୍ୟାହ୍ନ ଭୋଜନ ରୋଷେଇ ହେଉନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହାର ପ୍ରତିକାର କରି ପିଲାଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଆଜାଦୀ କା ଅମୃତ ମହୋତ୍ସବ ପାଳନ। ଏହି ଅବସରରେ କିପରି ବିଦ୍ୟୁତ୍ ସଞ୍ଚୟ କରାଯାଇପାରିବ ସେ ନେଇ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଏପରି ହେଲେ ଭବିଷ୍ୟତରେ ଶକ୍ତି ସଞ୍ଚୟ କରାଯାଇପାରିବ ସେ ନେଇ କହିଥିଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। କଟକ ଆଠଗଡ଼ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ପ୍ରଶାସନ ଏବଂ ଏନ୍ଟିପିସି, ଓପିଟିସିଏଲ୍, ଟିପିସିଓଡିଏଲ୍ ମିଳିତ ସହଯୋଗରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଉଜ୍ଜଳ ଭାରତ ଉଜ୍ଜଳ ଭବିଷ୍ୟତ ପାୱାର @2047 ବିଦ୍ୟୁତ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କୃଷି ଓ ମତ୍ସ୍ୟ ପଶୁପାଳନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ଆଜିର ସମୟରେ ବିଜୁଳି ଏକ ଅପରିହାର୍ଯ୍ୟ ଆବଶ୍ୟକତା ବୋଲି କହିଥିଲେ। ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ, ନୋଡାଲ ଅଧିକାରୀ ସଞ୍ଜୟ କୁମାର ବେହେରା, ଓପିଟିସିଏଲ୍ର ଜିଏମ୍ ଶ୍ରୀମନ୍ତ ସାହୁ, ଡିଜିଏମ୍ ମନୋରଞ୍ଜନ ମହାନ୍ତି, ନିର୍ବାହୀ ଯନ୍ତ୍ରୀ ପବିତ୍ର ମୋହନ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରତ୍ୟେକ ସଚେତନ ହୋଇ ବିଜୁଳିର ସୁରକ୍ଷା ଓ ଶକ୍ତି ସଂରକ୍ଷଣ, ଅକ୍ଷୟ ଶକ୍ତିର ବିକାଶ, ଉପଭୋକ୍ତାଙ୍କ ଅଧିକାର ବିଷୟରେ ଆଲୋକପାତ କରିଥିଲେ।
ସାରା ଭାରତ ବର୍ଷରେ ଇଏ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଉଜ୍ଜଳ ଭାରତ ଉଜ୍ଜଳ ଭବିଷ୍ୟତ, power you will get at 2047। ଏହି କାର୍ଯ୍ୟକ୍ରମ ଆମ ଆଠଗଡ଼ରେ ମଧ୍ୟ ଜିଲ୍ଲା ତରଫରୁ କରାଯାଇଛି। ତେଣୁକରି ସମସ୍ତଙ୍କୁ ଶୁଭକାମନା କରିବି, କିନ୍ତୁ ଆଶା ରଖିବି ଯେ ସମାଜର ସବୁଠୁ ତଳ ଶ୍ରେଣୀରେ ଥିବା ଲୋକଟି ଯେମିତି ବିଜୁଳି ଆଲୋକ ପାଇବାର ଯୋଉ ଅଧିକାର, ସାମ୍ବିଧାନିକ ଅଧିକାର ତାର ଅଛି, ଯୋଉ ସବସିଡି ଅନୁସାରେ ମାଗଣାରେ ପାଇବାର ଅଛି, ସେଇଠି ପାଇବା ଦରକାର। Grievance redressal of consumers is a must ଏବଂ ରିନ୍ୟୁଏବଲ ଏନର୍ଜି ଏବଂ ଅଲ୍ଟରନେଟିଭ କ୍ଲିନ୍ ଏନର୍ଜିକୁ ଯିବା ପାଇଁ ହାଇଡ୍ରୋ ପାୱାର ଆଉ ସୋଲାର ପାୱାରକୁ ଅବଲମ୍ବନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ।
ଆଠଗଡ଼ରେ ଆଜି ଯେଉଁ ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଆମେ ଉଜ୍ଜଳ ଭାରତ ଏବଂ ଉଜ୍ଜଳ ଭବିଷ୍ୟତ କାର୍ଯ୍ୟକ୍ରମକୁ ପାଳନ କରୁଛୁ, ସେଥିରେ ସବୁ ଯେଉଁମାନେ ଆମର ଏନର୍ଜି ଜେନେରେସନ କରୁଛନ୍ତି ଆଉ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି, ସବୁ କମ୍ପାନୀ ମାନେ ଏବଂ ଆମର ଜିଲ୍ଲା ପ୍ରଶାସନ ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ହେଇଛି। ମାନ୍ୟବର ମନ୍ତ୍ରୀ ମହୋଦୟ ଆସି ବିଭିନ୍ନ ଉପଯୋଗୀ ବାର୍ତ୍ତା ମଧ୍ୟ ଦିଆଯାଇଛି ଏବଂ ମୁଁ ଭାବୁଛି ଏହି କାର୍ଯ୍ୟକ୍ରମ ଦ୍ୱାରା ଜନସଚେତନତା ବଢ଼ିବ ଏବଂ ବିଦ୍ୟୁତର ସୁବ୍ୟବହାର କରିବା ଏବଂ ରିନ୍ୟୁଏବଲ ସୋର୍ସେସ୍ ଅଫ ଏନର୍ଜିର ଅଧିକ ବ୍ୟବହାର କରିବା ପାଇଁ ଯଥେଷ୍ଟ ସାହାଯ୍ୟ ଏହି କାର୍ଯ୍ୟକ୍ରମ ସହାୟକ ହେବ।
ଆକ୍ଚୁଆଲି ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କର ମିଳିତ ସହଯୋଗରେ ଆଜାଦୀ କା ଅମୃତ ମହୋତ୍ସବ ଉଜ୍ଜଳ ଭାରତ ଉଜ୍ଜଳ ଭବିଷ୍ୟତ 2047 75 ବର୍ଷ କମ୍ପ୍ଲିଟ୍ ହେଇସାରିଛି। ଆଉ ଏଇ ବର୍ଷରେ ଆମର ଶକ୍ତି କ୍ଷେତ୍ରରେ କ'ଣ କ'ଣ ସାଫଲ୍ୟ ହେଇଛି ଆଉ ଆଗାମୀ 25 ବର୍ଷ 100 ବର୍ଷ ପୂର୍ତ୍ତି ସମୟରେ ଆମର କ'ଣ କ'ଣ ସବୁ ପ୍ରୋଗ୍ରାମ ରହିଛି, ସେଗୁଡ଼ାକ ସେଇ ସରକାର ସମସ୍ତ ଉପଭୋକ୍ତା ତଥା ନାଗରିକମାନଙ୍କ ପାଇଁ ତାଙ୍କର ଅବଗତ ସକାଶେ ବହୁତ କାର୍ଯ୍ୟକ୍ରମ ସବୁ କରିଛନ୍ତି। କ'ଣ କ'ଣ ସବୁ ଆମର ସ୍କିମ୍ ଅଛି ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ଯେମିତି ବିଜୁ ଗ୍ରାମଜ୍ୟୋତି ଯୋଜନା, ବିଜୁ ସୌରଜ୍ୟୋତି ଯୋଜନା, ସେମିତି DDUY Deendayal Upadhyay ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା, ସୌଭାଗ୍ୟ, ଏସବୁ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ କ'ଣ ସବୁ ଅଛି କାର୍ଯ୍ୟକ୍ରମ ସେଗୁଡ଼ାକ ସମସ୍ତଙ୍କୁ ଅବଗତ କରାହେଉଛି ଏବଂ ଭବିଷ୍ୟତରେ କେମିତି ତାକୁ ସଫଳ ଆଉ ରୂପାୟନ ଦିଆଯାଇପାରିବ ସେଇଟା ଅବଗତ ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଉଛି।
ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ କହି ସମ୍ବୋଧନକୁ ନେଇ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ନାଁରେ ଚାରିଆଡ଼େ ବିବାଦ ଦେଖାଦେଇଛି। ଏନେଇ ଭବାନୀପାଟଣା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଭଳି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ବିଜେପି ପକ୍ଷରୁ ଭବାନୀପାଟଣା ଗାନ୍ଧୀ ଛକଠାରେ ଆଜି ଅଧୀର ଚୌଧୁରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହାସହ କଂଗ୍ରେସ ବିରୋଧରେ ବିଭିନ୍ନ ନାରାବାଜି ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ବିଜେପି ସଭାପତି ଦେବେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ବିଜେପିର ମହିଳା ଓ ପୁରୁଷ କର୍ମୀମାନେ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ଭାଜପାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ପାତ୍ରପୁର ସାମନ୍ତପୁର ପଞ୍ଚାୟତ ଅନ୍ତର୍ଗତ ଖାରିଆ ଗାଁ କଳ୍ପେଶ୍ୱର ମହାଦେବଙ୍କ ପୀଠରେ ବିଜେପି ଜରଡ଼ା ମଣ୍ଡଳ ସଭାପତି ଅଜିତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ମଣ୍ଡଳସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଚିକିଟି ନିର୍ବାଚନ ମଣ୍ଡଳର ବିଜେପି ବିଧାୟକ ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରା ଯୋଗ ଦେଇଛନ୍ତି ଏବଂ ଜିଲ୍ଲା ଉପସଭାପତି ମୋହନ ରାଓ, ବିଶିଷ୍ଟ ସମାଜସେବକ ତଥା ବିଧାନସଭା ସଂଯୋଜକ ଅପନା ପ୍ରଧାନ, ପାତ୍ରପୁର 34 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଏମ୍ କାମକାଜୁଙ୍କ ସହ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଜରଡ଼ା ମଣ୍ଡଳର ଉନ୍ନତି ମାନର କାର୍ଯ୍ୟକଳାପ ଏବଂ ଆସନ୍ତା 2024 ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଦଳୀୟ କର୍ମୀମାନଙ୍କୁ ଲୋକଙ୍କ ଉଚିତ ସେବା ଯୋଗାଇ ଦେବା ସହିତ ଲୋକମାନଙ୍କ ନିକଟତର ହେବା ପାଇଁ କର୍ମୀମାନଙ୍କୁ ଉପଦେଶ ଦେଇଥିଲେ। ଏଥିସହିତ ଆସନ୍ତା ଅଗଷ୍ଟ ମାସ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସମସ୍ତ ଜନସାଧାରଣଙ୍କୁ ଘରେ ଘରେ ଜାତୀୟ ପତାକା ଲଗାଇବା ପାଇଁ ଅନୁରୋଧ କରିଥିଲେ।
ଅଞ୍ଚଳର ସମସ୍ୟା ରହିଛି ମଧ୍ୟ, ଯେଉଁଠି ପୁରିଆ ଭଳିଆ ଜଳସେଚନ ଯୋଜନା ଅଛି, ତିତିଲି ବାତ୍ୟା ପରଠାରୁ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି, ଯାହା ଆଜି ପର୍ଯ୍ୟନ୍ତ ତିଆରି ହୋଇପାରୁନି, ଯଦ୍ୱାରା ଲୋକଙ୍କୁ ଜମିକୁ ପାଣି ଯାଇପାରୁନି। ବର୍ତ୍ତମାନ ମଧ୍ୟ ଲୋକଙ୍କୁ ପାଣି ଦରକାର, କିନ୍ତୁ ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ତତ୍ପରତା ପ୍ରକାଶ ପାଉନାହିଁ। ସେହି ପ୍ରକାର ଆବାସ ଯୋଜନା ଘର କଥା କୁହନ୍ତୁ କି ରାସନ କାର୍ଡ଼ କଥା କୁହନ୍ତୁ କି ବାର୍ଦ୍ଧକ୍ୟ ଭତ୍ତା କଥା କୁହନ୍ତୁ, ସବୁ ସମସ୍ୟା ଏଠି ଲାଗି ରହିଛି। ତାହା ମଧ୍ୟ ଆମେ ଯେମିତି କେମିତି ସରକାର ପାଖରେ ପହଞ୍ଚିବ, ତାହା ମଧ୍ୟ ଆମର ଏଠି ରାଜନୈତିକ ଚିଠା ପ୍ରସ୍ତାବ ହୋଇଛି। ଏସବୁ କାର୍ଯ୍ୟକ୍ରମ ଉପରେ ସଂଗଠନକୁ ଆଧାର କରିକି କାର୍ଯ୍ୟକ୍ରମ ଚାଲିଛି।
ଏବେ ସମୟ ସରିଛି, ଖବର ଆମ ଗାଁକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।